ଶର୍ମିଲି ଇଶାରା ତ ଚକଲି ତୋକେ ମୋର ଗୋଲାପୀ ରଙ୍ଗ କଲା।
ଦେଖାଗଲାଣି ହନୁମାନ ମନ୍ଦିର। ଇସ୍କନ ମନ୍ଦିର ବୁଲି ସାରିକି ଏବେ ହନୁମାନ ମନ୍ଦିରକୁ, ହନୁମାନ ମନ୍ଦିର ବି ଦେଖାଗଲାଣି ଏଠି। ଏଠି ଏବେ ହନୁମାନ ମନ୍ଦିରକୁ ଏଣ୍ଟ୍ରି। ତ ଏଠି ଦେଖିପାରୁଥିବେ ହନୁମାନ ମନ୍ଦିର ଭିତରେ ଆମେ ବର୍ତ୍ତମାନ ମୁଁ ଅଛି। ଆଉ ସେପଟୁ ବୁଲାବୁଲି କରିକି ଆମେ ଆସିଲାଣୁ, ଏବେ ସାମ୍ନାରେ ପୁରା। ବସିବା ହିଁ ଆସିକି ଏଠି ତିନି ଜଣ ଯାକ। କଣ ଆସି ବସିଗଲ ଏଠି? ଆସି କଣ ବସିଗଲ ଏଠି? ଗୋଡ଼ ହାତ ବିନ୍ଧା ହେଲା ବୁଲାବୁଲି କରିକିରି। ଏଠି ଟିକେ ବସା ବସି କରିକି ଯିବା ନା କଣ କହୁଛ? सभी थोड़ा थोड़ा पानी पी के जाओ। ମନ୍ଦିର ପଛପଟେ ଏଠି ପାର୍କ, ଆଉ ଯାଉଛୁ ଭିତରକୁ। ଏଇପଟେ ବା ଭିତରକୁ ଯିବା ପାଇଁ ଏଇପଟେ ବା। ଗୁଣ୍ଡୁ ଖେଳିବ ଏଇଥିରେ? ଗୁଣ୍ଡୁ କଣ ଛୋଟ ପିଲା? ଓହୋ। ଦେଖିପାରୁଥିବେ ମନ୍ଦିର, ମନ୍ଦିର ପଛପଟେ ପାର୍କ, ପାର୍କ ଭିତରକୁ ଆମେ ଆସିଛୁ ଏବେ ବୁଲିବା ପାଇଁକା। ଗୁଣ୍ଡୁ ଏଇଠି ଖେଳିବୁ ନା? ଗୁଣ୍ଡୁ ଏଇଥିରେ ଖେଳିବୁ ନା? ଏଇଥିରେ ଏଇଥିରେ ଖେଳେ।
ଛୁଆ ଖେଳୁଛନ୍ତି, ଖେଳିବୁ।
ସେଇଠୁ ଚଢିବୁ, ସେଇଠୁ ଖସିବୁ ଗୁଡୁ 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 ହେଇକିରି।
ଏଥିରେ ଗୁଣ୍ଡୁ ଖେଳିବୁ? आजा जाएंगे जाएंगे बाद में।
ये देखो।
उधर क्या है? उधर क्या भी नहीं।
ସିଆଡ଼ିକି ଦେଖ କଣ ଏମିତି କୁଣ୍ଡା।
ମହାତ୍ମା ଗାନ୍ଧୀଙ୍କ ଫଟୋ, ତାପରେ ସବୁ ଫଟୋ ଅଛି। ଫାଷ୍ଟ ମହାତ୍ମା ଗାନ୍ଧୀ ଅଛନ୍ତି। रेडी हो? अरे वाह, अरे वाह, ये पागल को देखो क्या कर रहा है।
ये क्या हो गया?
खेल रहे थे। हो गया मेरा।
अरे वाह, तो इधर डेली मारेगा ऐसा 100 मारा डेली, बॉडी हो जाएगा।
हमको
ତୁ କଣ ଗାଡି ଚଲାଉଛୁ? ତୁ ଏଠି କଣ ଗାଡି ଚଲାଉଛୁ?
କଣ यार?
जो नहीं क्या।
ଆରେ ଗୁଣ୍ଡୁ ଗଳି ପଡ଼ିବୁ, ଏଠି ହଲୁଛୁ।
अच्छा है, बढ़िया लगता है ऐसा क्या।
दोनों को भी दिखाओ। ଏଇଟା। ଏ ମାଙ୍କଡ଼ ମାନେ ପୁରା ମାଙ୍କଡ଼ ଛୁଆ ଏଠି ଖେଳୁଛନ୍ତି। ପାର୍କ ସବୁ ବୁଲାବୁଲି ହେଇଗଲା, ଏବେ ମନ୍ଦିର ଫନ୍ଦିର ବୁଲାବୁଲି ହେଇଗଲା। ଏଠି ବସିବ ନା ଏଠି?
तू उधर जा, तू उधर जाके मारो। ତୁ ସାଗର ସେଠିକି ଯାଉନୁ ପଦାକୁ। ଗୁଣ୍ଡୁ ଏଠିକି ଆସୁନୁ, ଗୁଣ୍ଡୁ ସେପଟେ କାଇଁ ଯାଉଛୁ? ତୁ ମଝିରେ ଠିଆ ହ। ହଁ, ସିଏ କର। ତୁ ସାଗର ସେଲ୍ଫିରେ ଆ।
ମନ୍ଦିରଟା ଦେଖାଯାଉଛି ନା ସେ ରୋଡକୁ? ହଁ, ଏ ଉଞ୍ଚାଇ ପ୍ରବଳ ହେଇଛି। ଏ ମନ୍ଦିର ଦେଖନ୍ତୁ, କେତେ ବଡ଼ ମନ୍ଦିର, ଏଠୁ ପୁରା ରୋଡକୁ ଦେଖାଯାଉଛି।
ମୁଁ ଏଇଠି ଠିଆ ହେବି ହେଲା, ମୁଁ ଏଇଠି ଠିଆ ହେବି। ଯେମିତି ହନୁମାନ ଏବେ ମୁଁ ପାହାଡ଼ ଫାହାଡ଼ ଉଠେଇବି, ଏମିତି ଆସିବ। ସେଇଟା ଏମିତି ହଁ, ଆଉ ତୁ ପଛକୁ ଯା ବରଂ। ହଁ, ହନୁମାନ ମୋର ଲୁଚି ଯାଉଛି। ତୁ ଏଠିକି ଆସିବୁ ନା ତୁ ସିଆଡ଼େ ପଳେଇ ବାସ୍, ଠିକ ଅଛି।
ବସ ନାଇଁ, ବସ ନାଇଁ। ମନ୍ଦିର ସାମ୍ନାରେ ପୁରା ଆସିବେ ଏଠି। ତ ଏଇଟା ଆଉ ଗୋଟେ ମନ୍ଦିର। ତ ଏବେ ଏଠି ଆଖୁ ରସ ପିଇବା ପାଇଁ ଆସିଛୁ। ତ ଏବେ ଏଠି ଆଖୁ ରସ ରେଡ଼ି, କୋଲ୍ଡ ପୁରା।